ଆପଣ ଜାଣନ୍ତି, PHC ଠାରୁ ଆରମ୍ଭ କରି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ପର୍ଯ୍ୟନ୍ତ ସବୁ ସରକାରୀ ହସ୍ପିଟାଲରେ ଓଡ଼ିଶାବାସୀଙ୍କର ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି। ଆଜି ଝାରସୁଗୁଡ଼ା ଜିଲ୍ଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ କାର୍ଯ୍ୟକ୍ରମରେ ସାମିଲ ହେଲା। ଜିଲ୍ଲାର 1,15,000 ଲୋକ ଏହି ସୁବିଧା ପାଇବେ, ଏଥିପାଇଁ ମୁଁ ବହୁତ ଖୁସି। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ। 4.5 ଲକ୍ଷ ପରିବାର ଏହି କାର୍ଡ ପାଇବେ। ରାଜ୍ୟର 3.5 କୋଟି ଲୋକ ଉପକାର ପାଇବେ। ଏହି ନୂଆ ବ୍ୟବସ୍ଥାରେ ଆପଣମାନଙ୍କୁ ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବା ଦରକାର ନାହିଁ। କେବଳ ଏହି ସ୍ମାର୍ଟ ହେଲ୍ଥ କାର୍ଡ ସାଥିରେ ନେଇ ହସ୍ପିଟାଲ ଯିବାକୁ ହେବ।
ଯେଉଁ କଥା ଭବାନୀପାଟଣାରେ କହିଲେ, ସେଇ ସମାନ କଥା ବରଗଡ଼ରେ କହିଲେ, ଏକା କଥା କେଉଁଝରରେ ବି କହିଲେ। ଯଦି ଏକା କଥା କହିବାର ଥିଲା, ଯଦି ଏକା କାମ କରିବାର ଥିଲା, ଏକାଧିକ କାର୍ଯ୍ୟକ୍ରମର ଆବଶ୍ୟକତା କ'ଣ? ଏହି ପ୍ରଶ୍ନ ଯଦି ଆପଣଙ୍କ ମନରେ ଆସୁଛି, ତାହେଲେ ଏହା ବୋଧେ ଗୋଟିଏ ଉତ୍ତର ହେବ, ତାହା ହେଲା ପଞ୍ଚାୟତ ନିର୍ବାଚନ। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ଲୋକଙ୍କ ପାଖରେ ପହଞ୍ଚିବାର ଅଛି। ଆଉ ଏଭଳି ଏକ ସମୟରେ କାର୍ଡ ବାଣ୍ଟିବା ନାଁରେ ଏକାଧିକ କାର୍ଯ୍ୟକ୍ରମ କରିବାରେ ଅସୁବିଧା କ'ଣ? ହୁଏତ ଏଭଳି କିଛି ଭାବି ନେଇଛନ୍ତି ରାଜ୍ୟ ସରକାର। ନହେଲେ ଆଜିର ଡିଜିଟାଲ ଯୁଗରେ ମୁଖ୍ୟମନ୍ତ୍ରୀ କଳାହାଣ୍ଡିରେ ଯେଉଁ କଥା କହୁଛନ୍ତି, ସେଇ କଥା ଟିଭି, ମୋବାଇଲ ଓ ବିଭିନ୍ନ ମାଧ୍ୟମରେ କେଉଁଝର ଲୋକ ଶୁଣୁଛନ୍ତି। ବରଗଡ଼ରେ ଯେଉଁ କଥା କହୁଛନ୍ତି, ସାରା ଓଡ଼ିଶାର ଲୋକେ ଶୁଣୁଛନ୍ତି। ଗୋଟିଏ କଥାକୁ ବାରମ୍ବାର କହିବାର ଆଉ ଗୋଟିଏ କାରଣ ଥାଇପାରେ, ତାହା ହେଲା ବିରୋଧୀଙ୍କ ଘନ ଘନ ଆକ୍ରମଣ। ମମିତା ମର୍ଡର ଘଟଣାକୁ ନେଇ ବିରୋଧୀ ରାଜ୍ୟ ସରକାରଙ୍କୁ ହନ୍ତସନ୍ତ କରିଦେଲେଣି। କେତେବେଳେ ଅଣ୍ଡାମାଡ଼ ହେଉଛି ତ ଆଉ କେତେବେଳେ କଳା ପତାକା ପ୍ରଦର୍ଶନ ହେଉଛି। ଏଭଳି ଏକ ସମୟରେ ବିରୋଧୀଙ୍କ କଥା ଲୋକଙ୍କ ମନରେ ଛାପି ହୋଇ ରହିଗଲେ ହୁଏତ ଅସୁବିଧା। ତେଣୁକରି ଲୋକଙ୍କୁ ଗୋଟିଏ କଥା ହଉ ବରଂ କୁହାଯାଉଥାଉ। ସେଇ ନ୍ୟାୟରେ ଜିଲ୍ଲାକୁ ଜିଲ୍ଲା ବୁଲି ବୁଲି ସ୍ୱାସ୍ଥ୍ୟ କାର୍ଡ ବାଣ୍ଟୁଛନ୍ତି ରାଜ୍ୟ ମୁଖିଆ। Bureau report, Odisha reporter.